ଇଏ ସକଳ ବ୍ୟାଧିର ବ୍ୟାଧି, ଇଏ ସକଳ ରୋଗର ମହୌଷଧି, ତାଙ୍କୁ ପୁଣି ଜ୍ୱର ହେଇଛି। ସେ ସୂକ୍ଷ୍ମ ରୂପରେ ଗଲେ, ଫେରିଲେନି, ଗୋଟିଏ ମକ୍ଷିକା ହେଇକି ଗଲେ। ଗଲା ବେଳକୁ ଅଷ୍ଟସଖୀ ଅଷ୍ଟ ଦେବୀ ତାଙ୍କୁ ମୋ ପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, ସେବା କରୁଛନ୍ତି ସ୍ୱୟଂ ବ୍ରହ୍ମଙ୍କୁ। ଇଏ କ'ଣ କଲେ? ସେ ଯେଉଁ ମକ୍ଷିକା ଆକାରରେ ଯାଇଛନ୍ତି, ଆମର ଜଣେ ଦେବୀ ସେଠି ଗୋଟେ ପଦ୍ମଫୁଲ ହେଇଗଲେ ସେ ଅଷ୍ଟସଖୀ ଭିତରୁ। ଯେତେବେଳେ ପଦ୍ମଫୁଲ ହେଇଗଲେ ଆଜ୍ଞା, ମକରନ୍ଦ ଲୋଭୀ ମଧୁପ, ତେଣୁ ମହୁମାଛିଟି ସେ ପଦ୍ମଫୁଲ ଉପରେ ବସି ପଡ଼ିଲା। ଯେମିତି ବସି ପଡ଼ିଲା ମା, ସେ ପଦ୍ମଫୁଲଟି ବନ୍ଦ ହେଇଗଲା। ବନ୍ଦ ହେଲା ପରେ 7 ଦିନ ପର୍ଯ୍ୟନ୍ତ ସେଇ ଭିତରେ କରୁଣାଗିରି ଘୁଡ଼ୁ ଘୁଡ଼ୁ ହେଲେ। ସେ ସ୍ମରଣ କଲେ ତାଙ୍କର ଇଷ୍ଟ। ଘଟାଟବି ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବ୍ୟଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦବ ଡମର୍ଜବ ସକାର ଚଣ୍ଡ ତାଣ୍ଡବ ପାତୁ ତୁମ ଶିବମ ଶିବ। ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ମା ପାର୍ବତୀ, ମା କାଳୀ, ମହାକାଳୀ, ମା ଦୁର୍ଗତି ନାଶିନୀ। ସେଇ ପଦ୍ମକୁ ଫୁଟିବା ମାତ୍ରେ ପ୍ରଣାମ କରିକି ବର୍ତ୍ତମାନ ଦେଖନ୍ତୁ ଉତ୍କଳୀୟ ପରମ୍ପରା, ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ତେଣୁ ଯେତେ ଭୁଲ ମରୁଡ଼ିର ଶିକାର ହେଲେ ମଧ୍ୟ ଏ ଜାତି ତାର କଳା ନୈପୁଣ୍ୟ ହରେଇନି। ଦେଖନ୍ତୁ ଚକ୍ର ବର୍ଣ୍ଣାଟି ବୁଲୁଛନ୍ତି, ଆମର ମା ମାନେ ନର୍ତ୍ତକୀ ବେଶରେ ସଜେଇ ହେଉଛନ୍ତି। ତ ଆମ ଠାକୁର ତ ଭାବମୟ ଓଡ଼ିଆ, ଆମ ଠାକୁର ତ ଭାବରେ ରସିକ, ସେ ତ ରସରାଜ ରସିକେନ୍ଦ୍ର ମୌଳି। ତେଣୁ ସୁନ୍ଦର ଉତ୍କଳୀୟ ପରିପାଟୀ ଭିତରେ, ଓଡ଼ିଆତ୍ୱ ଭିତରେ, ଓଡ଼ିଆ ଜନଜୀବନର ଚଳଣି ଭିତରେ ପୂର୍ଣ୍ଣକୁମ୍ଭ ଆଜ୍ଞା ଦେଖନ୍ତୁ, ପୂର୍ଣ୍ଣକୁମ୍ଭ ଆଗରେ ମସ୍ତକ ଉପରେ ଧରିଛନ୍ତି ଜଣେ ସାମନ୍ତ, ଜଣେ ସେବକ। ତେଣୁ ପୂର୍ଣ୍ଣକୁମ୍ଭ ଯିଏ ସକଳ ବ୍ରହ୍ମାଣ୍ଡର ମାଲିକ, ସେ ଶୁଭକୁ ମାନୁଛନ୍ତି, ସେ ଦୁବକେରେ ବାନ୍ଧୁଛନ୍ତି ମୁଣ୍ଡ ଉପରେ, ଟାହିଆ ଉପରେ। ତେଣୁ କାଳେ କାହା ଦୃଷ୍ଟି ପଡ଼ିବ, ତେଣୁ ପୂର୍ଣ୍ଣକୁମ୍ଭ ଆସୁଛନ୍ତି। ଘଣ୍ଟ ଘଣ୍ଟା କରତାଳ କାହାଳି ଏବଂ ମର୍ଦଳର ତାଳେ ତାଳେ ଭଗବାନ ସୁଦର୍ଶନ ଆସୁଛନ୍ତି। ବାହୁ ବିଜେ ହେଇଛନ୍ତି, କାନ୍ଧ ଉପରେ ବସିଛନ୍ତି, ସେ ତ ଦଣ୍ଡାକୃତି। ଭଗବାନଙ୍କର ଅପାର କରୁଣା। ବର୍ତ୍ତମାନ ସେ ଯେଉଁ ଟୋପର ଲାଗି ହେଇଛନ୍ତି, ସେ ଟୋପର ଲାଗି ହେଇଛନ୍ତି ମା ସୁଭଦ୍ରାଙ୍କ ପାଇଁ ଗୋଟିଏ ଛୋଟିଆ ଟାହିଆ ହୁଏ ଏବଂ ସୁଦର୍ଶନ ପାଇଁ ଟୋପର ତିଆରି ହୁଏ। ଆଉ ଭଗବାନ ବଡ଼ବାଳ ସାଆନ୍ତ ସେ ଟାହିଆ ମଣ୍ଡନ କରି ଆସନ୍ତି। ରାଘବ ଦାସ ମଠକୃତ ରାଘବ ଦାସ ସେଇ ଟାହିଆ ଦଉଛନ୍ତି ଆଜି ପର୍ଯ୍ୟନ୍ତ। ରଘୁ ଅରକ୍ଷିତ ଜମିଦାର ପୁଅ ହେଲେ ମଧ୍ୟ ସର୍ବସ୍ୱ ହରେଇଗଲେ। ଯେତେବେଳେ ଭିକାରୀ ହେଇକିରି ବଡ଼ ଦାଣ୍ଡରେ ବୁଲୁଥିଲେ, ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ପିଠା ଦେଇକି ବିଷରେ ମାରିବା ପାଇଁ ଚେଷ୍ଟା କଲେ। ପିଠାରେ ବିଷ ଅଛି ଅନ୍ନପୂର୍ଣ୍ଣା କହିଲେ, କିନ୍ତୁ ସେ କହିଲେ ମୋ ପ୍ରଭୁଙ୍କୁ ମୁଁ ସମର୍ପଣ କରିଦେଲାଣି, ତେଣୁ ମୋ ପ୍ରଭୁ ଯାହା ଖାଇଲେ ମୁଁ କ'ଣ କାଳକ ବଞ୍ଚିବି? ପ୍ରାଣ ବହିଲେ ଜୀବ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ବା ଡରି, ମୋ ପ୍ରଭୁକୁ ସମର୍ପଣ। ତେଲିଙ୍ଗି ବାଜା ବାଜୁଛନ୍ତି, ଦେଖନ୍ତୁ ତେଲିଙ୍ଗି ବାଜା ବାଜୁଛନ୍ତି ଏବଂ କାନ୍ଧ ଉପରେ ବର୍ତ୍ତମାନ ଦଇତାପତି ମାନେ ଭଗବାନଙ୍କର ବଂଶଧର, ସେମାନଙ୍କର ସେବା, ସେମାନେ ନିଜର ପ୍ରଭୁଙ୍କର, ଯେ ପ୍ରଭୁଙ୍କୁ ନିଜେ କୋଳେଇ କାଖେଇ ଅଣସରରେ ଯାହାଙ୍କ ଘରେ ହବିଷାନ୍ନ ଭକ୍ଷଣ ହୁଏ, ଯାହାଙ୍କ ଘରେ କେହି ପ୍ରବେଶ କରୁନାହାନ୍ତି, ଯାହାଙ୍କ ଘରେ ବିବାହିତ ଝିଅ ମଧ୍ୟ ଆସିପାରେ ନାହିଁ, କେତେ ନୈଷ୍ଠିକତା ଭିତରେ ଭଗବାନଙ୍କର ଘଣ୍ଟ ଘଣ୍ଟା କାହାଳିର ଶବ୍ଦ ଭିତରେ ନିନାଦିତ ହେଉଛନ୍ତି, ପ୍ରକମ୍ପିତ ହେଉଛନ୍ତି ବଡ଼ଦାଣ୍ଡ। ଭକ୍ତମାନଙ୍କର ସେ ଯେଉଁ ଆକୁଳତା, ସେ ଯେଉଁ ବ୍ୟାକୁଳତା ଦେଖନ୍ତୁ, ଉର୍ଦ୍ଧ୍ୱବାୟୁ ହୋଇ ଜୟ ସୁଦର୍ଶନ କି ଜୟ, ଜୟ ସୁଦର୍ଶନ କି ଜୟ, ଜୟ ମହାରାଜ ସୁଦର୍ଶନ କି ବୋଲି ଯେଉଁ ଜୟଧ୍ୱନି ଦେଉଛନ୍ତି। ଦେଖନ୍ତୁ ମୋ ପ୍ରଭୁ ଆସିବେ ବଡ଼ ଠାକୁର, ତାଙ୍କ ଆଗରେ କାଳିଆ ଛତି। ମୋ ପ୍ରଭୁ ଆସିବେ ଜଗନ୍ନାଥ, ତାଙ୍କ ଆଗରେ ଧଳା ଛତି। କିନ୍ତୁ ଗଜପତି ଆସିବେ, ତାଙ୍କ ଆଗରେ ଦିଟା ଛତି, କଳା ଧଳା। କିନ୍ତୁ ମୋ ପ୍ରଭୁ ଆସୁଛନ୍ତି ସୁଦର୍ଶନ, ସେଠି ରକ୍ତ ଆରକ୍ତ ଲୋହିତ ବର୍ଣ୍ଣର ସେ ଯେଉଁ ଛତ୍ରୀ ତରାସ ଆଲଟ ଚାମର ଘୋର ଗର୍ଜନ କରୁଛନ୍ତି। ଘଣ୍ଟ ଘଣ୍ଟା କାହାଳିର ତାଳେ ତାଳେ, ମର୍ଦରର ତାଳେ ତାଳେ ଭଗବାନ ଆସୁଛନ୍ତି। ମୋ ଭଗବାନ ତ ପରମ ପ୍ରେମମୟ, ପରମ ରସିକ। କାରଣ ସନ୍ଧ୍ୟାବେଳେ ତାଙ୍କର ନାଟ ମଣ୍ଡପରେ ନାଟ ହୁଏ। ଜଗନ୍ନାଥ ଆମର ସୁନ୍ଦର ମର୍ଦଳ ବଜାନ୍ତି, ମା ଲକ୍ଷ୍ମୀ ହାରମୋନିୟମ ବଜାନ୍ତି, ମା ସରସ୍ୱତୀ ଗୀତ ବୋଲନ୍ତି, ଭଗବାନ ଶିବ ନାଚନ୍ତି। ଏ ନଟରାଟ ବର୍ତ୍ତମାନ ମାହାରୀ ନୃତ୍ୟ। ଭଗବାନଙ୍କର ନିଦ ହୁଏନି। ଶୀତ କମଳା କୁଚ ମଣ୍ଡଳ ହେ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ମୋ ପ୍ରଭୁଙ୍କୁ ନିଦ ହୁଏ ନା, ମାହାରୀ ନାଚ ନ କଲେ, ଗୀତ ଗୋବିନ୍ଦ ନ ବୋଲା ହେଲେ। ଦେଖନ୍ତୁ ଘଣ୍ଟୁଆଙ୍କର ଅପୂର୍ବ ଘଣ୍ଟନାଦ ଏବଂ ମର୍ଦଳର ନାଦ ନାଦ ଏବଂ କାହାଳି, ବୀର କାହାଳି, ବୀର ତୁରୀ, ବୀର ନିର୍ଘୋଷ, ଓଡ଼ିଆର ଇଏ ପରିଚୟ। ତେଣୁ ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମିରେ ତୁହି କେଉଁ ଗୁଣେ ତାଙ୍କୁ ସରି। ମଧୁବାବୁ ଏକଥା କହିଥିଲେ ଦିନେ। ମଧୁବାବୁଙ୍କର ଏ କଥା ଆଜି ସତରେ ପ୍ରମାଣିତ ହେଇଛି ନା ଇଏ ବୀର ଓଡ଼ିଆ।
ଇଏ ପ୍ରକୃତରେ ଓଡ଼ିଆତ୍ୱକୁ ବଞ୍ଚେଇ ରଖିଛି। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ। ମଗୁଶିରର ଚିତା, ଝୋଟି, ମାଣବସା ଏବଂ ଦଶହରାର ପିଠା, ଖଣ୍ଡା ତଲୁଆର। ବର୍ତ୍ତମାନ ସୁଦର୍ଶନ, ସୁଦର୍ଶନ, ଜୟ ସୁଦର୍ଶନ ନିର୍ଘୋଷରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛନ୍ତି। ନିଜେ ଆସୁଛନ୍ତି ପ୍ରଭୁ, ଟୋପର ଲାଗିଛି, ଟୋପର ଟାହିଆ ପ୍ରଭୁ ଯାଉଛନ୍ତି ଏବଂ ଟିକେ ରହିଯାଉଛନ୍ତି। ସେବକ ସାମନ୍ତ ମାନେ, ଦଇତାପତି ମାନେ, ଯେ ପ୍ରଭୁଙ୍କର ଅଙ୍ଗସଙ୍ଗୀ ସେବକ, ବର୍ତ୍ତମାନ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି ଭକ୍ତମାନେ। ସକଳେ ହୋଇ ଏକମୁଖ ବୋଇଲେ ନାରାୟଣ ରଖ। ଯେତେବେଳେ ସମସ୍ତେ ସମର୍ପିତ ହେଇଯିବେ, ଦ୍ରୌପଦୀ ମା ଡାକିଲେ, ଯେତେବେଳେ ବିବସନା କରୁଛି ଦୁଶାସନ, କିନ୍ତୁ ହାତଟି ରଖିଥିଲେ ଛାତି ଉପରେ, ଭଗବାନ ହସିଦେଲେ, କହିଲେ ଦ୍ରୌପଦୀ, ତମର ହାତ ଉପରେ ବି ଭରସା ଅଛି, କିନ୍ତୁ ଲୁଗା ଆସିଲା ନାହିଁ। ଯେତେବେଳେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ କହିଲେ, ଦି ହାତ ଉଠେଇଦେଲେ, ଲକ୍ଷ ଲକ୍ଷ ଲୋକ ଆସିଛି। ତେଣୁ ଆମ ଓଡ଼ିଆ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦିଏ, ସେତେବେଳେ ଦି ହାତ ଉଠେଇ ଦିଏ। କେବେ ତାଙ୍କୁ କିଏ କହେନି ତୁ ଦି ହାତ ଉଠା। କାରଣ ଭଲା ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ଯୋଉ ଆଡ଼େ ଚାହିଁଲେ ତୁମକୁ, ତୁମେ ତା ଆଡ଼ିକି ଚାହିଁଛ, ତୁମେ ତା ଆଡ଼ିକି ଚାହିଁଛ। ମୋ ପ୍ରଭୁଙ୍କର ଯେଉଁ ଚକା ନୟନ, ସବୁରି ଆଖିରେ ଅଛଇ ପଲକ, ତାକୁ ହୋଇଯାଏ ଫାଙ୍କି, ପଲକ ବିହୀନ ଏକ ଅଛି ଏକ ଆଖି, ନାମ ଜର ଚକା ଆଖି। ତେଣୁ ସେ ଆଖିରେ ପଲକ ଏଇଥିପାଇଁ ନାହିଁ, ସେ ସ୍ୱୟଂ ବ୍ରହ୍ମ। ମହାତ୍ମା ତୁଳସୀ କହିଲେ, ବିନୁ ପଦ ଚଲେଇ ଶୁଣଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ଯାହାଙ୍କର ପାଦ ନାହିଁ ଚତୁର୍ଦଶ ବ୍ରହ୍ମାଣ୍ଡ ବୁଲି ପାରନ୍ତି, ଯାହାଙ୍କର ହାତ ନାହିଁ ସେ ସବୁ ଦେଇପାରନ୍ତି, ନେଇପାରନ୍ତି, ଯାହାଙ୍କର କାନ ନାହିଁ ଲକ୍ଷ ଯୋଜନରେ ମୃଗୁଣୀର ଡାକ ଶୁଣନ୍ତି, ଲକ୍ଷ ଯୋଜନରେ ଦ୍ରୌପଦୀର ଡାକ ଶୁଣନ୍ତି, 700 କୋଷରୁ ସାଲବେଗଙ୍କ ଡାକ ଶୁଣନ୍ତି। ଦାସିଆ ବାଉରୀ ଲଡ଼ିଆନି ଆସିଏ ପ୍ରଭୁ ଦାସିଆ ବାଉରୀର ଡାକ ଶୁଣନ୍ତି। ତେଣୁ ସିଏ ହେଉଛନ୍ତି କରମା ବାଇର ଖେଚେଡ଼ି ଖିଆ ମୋ ଦାସିଆ ବାଉରୀ ନଡ଼ିଆ ନିଆ ମୋ ବନ୍ଧୁ ମହାନ୍ତି କି ଅବଡ଼ା ଦିଆ ମୋ ଜଗା କାଳିଆ, ମୋ ଜଗା କାଳିଆ। ସାଲବେଗ ପାଇଁ ରଥ ରଖିଆ ମୋ ବଳରାମ ଦାସ ବାଲି ରଥିଆ ମୋ ଭିକାରୀ ମଠରେ ଚକା ଆଖିଆ ମୋ ଜଗା କାଳିଆ, ମୋ ଜଗା କାଳିଆ। ତେଣୁ ଭକ୍ତର ଭାବରେ ଆଗ୍ରହୀ ପ୍ରଭୁ, ଭକ୍ତରଙ୍କା ଭାବଗ୍ରାହୀ, ଭାବରେ ଖାଇଲ ପ୍ରଭୁ।